ଶିବାଂଶ, ତମେ ଏତେ ରାଗୁଛ କାହିଁକି? ମୁଁ ତ କିଛି ଭୁଲ କରିନି।
ସେଇଟା ହିଁ ତ ପ୍ରୋବ୍ଲେମ ଆରାଧ୍ୟା, ଭୁଲ କରିକି ବି ତମେ ମାନିବା ପାଇଁ ରାଜି ନୁହଁ।
ଠିକ ଅଛି, ତାହେଲେ କୁହ ମୁଁ କ'ଣ ଭୁଲ କରିଛି?
ତମେ କେବେ ବି ମୋ ଘର ଲୋକଙ୍କ କଥା ବୁଝିପାରୁନ, ତାଙ୍କ କଥାକୁ ରେସ୍ପେକ୍ଟ କରୁନ। ମୁଁ ସବୁବେଳେ ତମର ସପୋର୍ଟ କରି ଆସିଛି, ହେଲେ ତମେ ସବୁବେଳେ ମୋ ଘର ଲୋକଙ୍କ ଅଗେନ୍ଷ୍ଟରେ ଯାଇ କାମ କରିଛ। ଯଦି ସେଇ କାମ ସେମ୍ ଟୁ ସେମ୍ ମୁଁ ଗୌତମ ଆଉ ତମ ଜେଜେମାଙ୍କ ସହ କରିବି, ତାହେଲେ ତମକୁ ବି ଖରାପ ଲାଗିଥାନ୍ତା ଆରାଧ୍ୟା।
ଶିବାଂଶ, ମୁଁ ତମକୁ ବାହା ହେଇ ମୋ ପରିବାରକୁ ଛାଡ଼ିକି ଏ ଘରକୁ ଆସିଛି। ଆମେ ଦୁଇରୁ ଏକ ହେଇଛେ। ଫ୍ୟାମିଲି ଭିତରେ ମୋର ତମର ଏସବୁ କାହିଁକି ଆଣୁଛ?
ମୁଁ ଆଣୁନି ଆରାଧ୍ୟା, ତମେ ନିଜେ ନିଜେ ତମ ବାପ ଘର ଆଉ ମୋ ଫ୍ୟାମିଲି ଭିତରେ ଡିଫରେନ୍ସ କରୁଛ। ଆରେ ମୁଁ ତ ବସ୍ ଚାହୁଁଛି କି ତମେ ଯେମିତି ତମ ଜେଜେମାଙ୍କ କଥା ମାନୁଛ, ସେମିତି ମୋ ମମିର ବି କଥା ମାନ। ତାପରେ ଆମେ ଦି ଜଣ ଏକାଠି ହେଇପାରିବା, ଆମ ଦି ଜଣଙ୍କ ମନ ମିଶି ପାରିବ।
ହେଲେ ଶିବା,
ବାସ୍ ଆରାଧ୍ୟା, ମୁଁ ତମ ସହ ଆର୍ଗ୍ୟୁମେଣ୍ଟ କରିବାକୁ ଚାହୁଁନି। ଗୋଟେ କଥା ମନେ ରଖ, ଆଜି ପର୍ଯ୍ୟନ୍ତ ମୁଁ ତମର ସବୁ କଥା ମାନି ଆସିଛି, ହେଲେ ଏବେ ନୁହଁ। ତମେ ଏମିତି କିଛି ବି କରନି, ନହେଲେ ମୁଁ ଘରେ ସମସ୍ତଙ୍କୁ ତମର ସତ କଥା କହିବା ପାଇଁ ବାଧ୍ୟ ହେବି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।